ବରୁଣ ମହାନ୍ତି।
କାହିଁକି ଆସିଥିଲେ ଆପଣ ଏଠି?
ମୁଁ ଗୋଟେ ଠକାମିର ଶିକାର ହେଇଛି ସାଇବର।
କ'ଣ ହେଇଛି ଡିଟେଲରେ କୁହନ୍ତୁ।
5/8ରେ ମୋ ପାଖକୁ 1700 ଟଙ୍କା ଲେଖେ ଟୁ ଟାଇମ୍ସ କ୍ରେଡ଼ିଟ୍ ହେଲା ଫର୍ 5 ଡେଜ୍ ପିରିୟଡ଼। ମୁଁ ତାକୁ ଫେରାଇବା ପାଇଁ ଚେଷ୍ଟା କରୁଛି, ରିପେ କରିବା ପାଇଁ, କିନ୍ତୁ ସେଇଟା ଲେଖୁଛି ଯେ ଇନଭ୍ୟାଲିଡ଼ UPI ID। ଏଇଟା କିଛି ଦିନ ମୁଁ ଚେଷ୍ଟା କଲି ଫେରାଇବା ପାଇଁ, ବଟ୍ ମୁଁ ତାକୁ ଫେରେଇ ପାରୁନି। ଆଉ ଆସିଥିଲି ସେଥିପାଇଁ ସାଇବର ଥାନାକୁ ଯେ ମୋତେ ଏପର୍ଯ୍ୟନ୍ତ କୌଣସି ଫୋନ୍ ଆସିନି, କିନ୍ତୁ ସେ ଲୋନ୍ ଆପ୍ଲିକେସନରେ ମୁଁ ଯେତେବେଳେ ଦେଖିଲି, ସେ ଲୋନ୍ ଆମାଉଣ୍ଟ ଆମର ବଢ଼ି ବଢ଼ି ଚାଲିଛି।
କେତେ କ'ଣ, କେଉଁ ଆପ୍ଲିକେସନ୍ ନାଁ କ'ଣ?
ଏଇଟା ହେଉଛି ଏକେ ଲୋନ୍ ଆପ୍।
ସେଟା କ'ଣ ଆପଣ ଇନଷ୍ଟଲ୍ କରିଥିଲେ?
ହଁ, ମୁଁ ଏମିତି ଇନଷ୍ଟଲ୍ କରିନଥିଲି। ସେଇଟା ଗୋଟେ ସକାଳେ ମେସେଜ୍ ଆସିଲା, ହାତ ବାଜି ଯାଇଛି, ଏଇଟା ଅଟୋମେଟିକ୍ ସେଇଟା ଇନଷ୍ଟଲ୍ ହେଇଯାଇଛି।
କେତେ ଟଙ୍କା ପ୍ରଥମେ ଆପଣ ଆକାଉଣ୍ଟକୁ ଆସିଲା?
ପ୍ରଥମେ ଆସିଲା 1760, ତାପରେ ଆସିଲା 1670। ଦୁଇଟା ଆକାଉଣ୍ଟ କ୍ରେଡ଼ିଟ୍ ହେଇଛି। ତାପରେ ମୁଁ ନେଟ୍ ବ୍ୟାଙ୍କିଙ୍ଗକୁ ଗଲି, ମୋର ଦେଖିଲି ଯେ ଏଇଟା ଗୋଟେ ହଟ୍ ଆଣ୍ଡ ରେଟ୍ କ'ଣ ଲେଖା ହେଇଛି, ସେଥିରୁ ପଇସା ଆସିଛି ମୋ HDFC account.
କେତେ ହେଇ ବଢ଼ିଗଲାଣି ଆମାଉଣ୍ଟ, ଲୋନ୍ ଆମାଉଣ୍ଟ?
ବଢ଼ି ମୁଁ କାଲି ଦେଖିଥିଲି, ଗୋଟେ ହେଇଥିଲା 4216, ଆଉ ଗୋଟେ ହେଇଥିଲା 3968। କିନ୍ତୁ ଆଜି ମୁଁ ଚେକ୍ କରିନି, କାରଣ BP ବଢ଼ିଯିବ, ସେଥିପାଇଁ ମୁଁ ଚେକ୍ କରିନି।
ଆଚ୍ଛା, ମାନେ ଏଇଟା କ'ଣ ଗୋଟେ ଠକ ସଂସ୍ଥା ନା କ'ଣ ଏଇଟା?
ନିହାତି ହେଇଥିବ। ଅଟୋମେଟିକାଲି ସେମାନେ ପଇସା ଦେଉଛନ୍ତି। ମୁଁ ଘର ପରିବାରକୁ ଡରିକି ମାନେ କହୁ
ଏଇ କଥାକୁ ନେଇ
କହୁନଥିଲି, ଘରେ ବି ଜଣେଇଛି। ମୁଁ ମିଡ଼ିଆ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି କିଛି ଇନସିଡେଣ୍ଟ ହୁଏ ବା କିଛି କଲ୍ ବଲ୍ ଆସେ, ଆପଣମାନେ ବିଲିଭ୍ କରିବେ।
ଆପଣଙ୍କୁ କିଛି ଫୋନ୍ ଫୋନ୍ ଆସେ?